ହ୍ୟାଲୋ ସାଙ୍ଗମାନେ, welcome to my channel. ଆଜି ଆମେ 2022ର ଯେଉଁ ରହିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତାହା ଆଜି ଆମେ ଡିସ୍କସନ୍ କରିବା ଆଉ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ବି ରହିବ। ଆପଣମାନଙ୍କ ପରୀକ୍ଷାରେ ବି କ'ଣ ଆସିବ, କାହିଁକିନା 2022ର କିଛି ଯେଉଁ କୋଶ୍ଚିନ୍ ଅଛି, ତ ସେଇଟା କେଉଁଥିରେ ଅଛି ନା ଉତ୍କଳ ୟୁନିଭର୍ସିଟିର କୋଶ୍ଚିନ୍ ଅଛି। ଓକେ, ତ ଓଡ଼ିଆର କୋଶ୍ଚିନ୍ ଅଛି, ଉତ୍କଳ ୟୁନିଭର୍ସିଟିର ଏଇଟା କୋଶ୍ଚିନ୍ଟା। ଆମେ ଦେଖିବା କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ତ ଫାଷ୍ଟ ଦେଲା 2 ମାର୍କିଆ 10ଟା। ଓକେ, 2 ମାର୍କିଆ 10ଟା ଦେଲା, କ'ଣ କ'ଣ ଅଛି ଆମେ ଦେଖିବା। ଫାଷ୍ଟ ଦେଲା କ'ଣ ନା ଯୋଗାଯୋଗ କାହାକୁ କୁହାଯାଏ। ଓକେ, ଯୋଗାଯୋଗ କାହାକୁ କୁହାଯାଏ ଆମର ତ କ୍ଲାସ୍ ହେଇସାରିଛି, ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ କ'ଣ ଦେଖିଦେବେ ଯୋଗାଯୋଗ କାହାକୁ କୁହାଯାଏ। ତାହେଲେ ଦେଲା ଯୋଗାଯୋଗ ଇଂରାଜୀ ଶବ୍ଦ କେଉଁ ଶବ୍ଦର ପ୍ରତିଶବ୍ଦ ଭାବରେ ବ୍ୟବହୃତ ହୋଇଛି, ଖ ଦେଇଦେଲା। ତାପରେ ଗ କ'ଣ ଦେଲା ନା ଯୋଗାଯୋଗ ପ୍ରକ୍ରିୟାରେ କାହାକୁ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ବୋଲି କୁହାଯାଇଛି। ତ ଆମର ଯୋଗାଯୋଗ ଉପରେ କ୍ଲାସ୍ଟା ବି ଯେତିକି ହେଇଛି ଆପଣମାନଙ୍କ ପାଇଁ, ତ କ୍ଲାସ୍। ତାପରେ କ'ଣ ଦେଲା ନା ଯୋଗାଯୋଗର କୌଣସି ଦୁଇଟି ଲକ୍ଷଣର ନାମ ଲେଖ, ଘ ଦେଇଦେଲା। ତାପରେ କ'ଣ ଦେଲା ନା ସାକ୍ଷାତକାର ସାଧାରଣତଃ କେଉଁ ପ୍ରକାର ପ୍ରକ୍ରିୟା ଭାବରେ ବ୍ୟବହୃତ। ତାପରେ କ'ଣ ଦେଲା ନା ସାକ୍ଷାତକାର ଦେବା ବ୍ୟକ୍ତି ସାଧାରଣ ବ୍ୟକ୍ତିଠାରୁ କ'ଣ ହୋଇଥିବା ଆବଶ୍ୟକ। ସାକ୍ଷାତକାରରେ ଆମେ ସାକ୍ଷାତକାର କ'ଣ ଆମର ଗୋଟେ କ୍ଲାସ୍ ଆମେ ପଢ଼ା ହେଇଛି, ତ ଆପଣମାନେ ଦେଖିଦେବେ। ତାପରେ କ'ଣ ଦେଲା ନା ଭାଷଣ କଳାରେ କେଉଁ ନିୟନ୍ତ୍ରିତ କ'ଣ ପରିପ୍ରକାଶ ଘଟିଥାଏ, ଏଟା ବି ମଧ୍ୟ ହୋଇଛି ଭାଷଣ କଳା କ'ଣ, ତ ଆପଣ ଦେଖିଦେବେ ଟିକେ, କାହିଁକିନା କ୍ଲାସ୍ କଲେ ତ ଆମର କ'ଣ ହେବ, କ୍ଲାସ୍ କଲେ ଆମର ପରୀକ୍ଷା ଆଉ ଅଳ୍ପ ଦିନ ରହିଲା, ଏକ୍ଜାମଟା ଆମକୁ ଅଳ୍ପ ଦିନ ରହିଲା, ତ କ୍ଲାସ୍ କଲେ ହେବ ନାହିଁ। ତ ଆପଣମାନଙ୍କୁ ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଲା ମୁଁ ଆପଣମାନଙ୍କୁ କ'ଣ କରିବି, ଆର ଆନ୍ସର୍ ନେକ୍ସଟ ଭିଡ଼ିଓରେ ମୁଁ ଦେଇଦେବି। ଓକେ, ତାପରେ କ'ଣ ଦେଲା ଭାଷଣ କଳା କେଉଁ କ୍ଷେତ୍ରରେ ବିକଶିତ ହେବା ପାଇଁ ପ୍ରୋତ୍ସାହନ ଯୋଗାଇଥାଏ, ଭାଷଣ କଳା ଉପରେ ପକାଇଲା। ତାପରେ କ'ଣ କହିଲା ନା ସମ୍ବାଦ କାହାକୁ କୁହାଯାଏ, ଏଇଟା ବି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସମ୍ବାଦ କାହାକୁ କୁହାଯାଏ ଆଗକୁ ଆମେ ଦେଖିବା। ତାପରେ କ'ଣ ଦେଲା ନା କୁକୁର ମଣିଷକୁ କାମୁଡ଼ିଲେ ସମ୍ବାଦ ହୁଏ କି ନାହିଁ, ମାତ୍ର ମଣିଷ କୁକୁରକୁ କାମୁଡ଼ିଲେ ସମ୍ବାଦ ହୋଇଯାଏ, ଏହି ମତ କାହାର? ଓକେ, ତାପରେ କ'ଣ ଦେଲା ନା ସମ୍ବାଦର ଦୁଇଟି ମୌଳିକ ଗୁଣ କ'ଣ ଲେଖ, ସେଇଟା ହେଲା ସମ୍ବାଦର ଦୁଇଟି ମୌଳିକ ଗୁଣ। ତାପରେ କ'ଣ ଦେଲା ନା ଓଡ଼ିଆ ଭାଷାର ସମୁଦାୟ ବର୍ଣ୍ଣ ସଂଖ୍ୟା କେତେ। ତାପରେ ଦେଲା କ'ଣ ଚାରୋଟି ଅନ୍ତସ୍ଥ ବର୍ଣ୍ଣ କ'ଣ ଲେଖ। କୌଣସି ଦୁଇଟି ଶୁଦ୍ଧ ଶବ୍ଦ ଲେଖ, ଶୁଦ୍ଧ ଶବ୍ଦ ଅକ୍ଷୁଣ୍ଣ, ଆର୍ଦ୍ରତା, ଅପରାହ୍ନ, ଶୌଚନ୍ୟତା। ତାପରେ କ'ଣ ଦେଲା ନା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଗର୍ବ ଓ ଗୌରବ, ତାକୁ କ'ଣ ଶୁଦ୍ଧ ଭାଷାରେ ଲେଖ। ଓକେ, ସେ ଥିଲା ଆମର କ'ଣ 2 ମାର୍କିଆ 10ଟା କୋଶ୍ଚିନ୍, ଯାହାକି ଉତ୍କଳ ୟୁନିଭର୍ସିଟିର ଆମର 2022ର କୋଶ୍ଚିନ୍ ଆସିଥିଲା। ତାପରେ କ'ଣ ଦେଇଥିଲା ନା 15 ମାର୍କିଆ 4ଟା ଦେଇଛି। ଓକେ, 15 ମାର୍କିଆ 4ଟା ଆପଣ ଦେଖିପାରୁଥିବେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଫାଷ୍ଟ କ'ଣ ଦେଲା ନା ଯୋଗାଯୋଗର ସଂଜ୍ଞା ଓ ଅନୁଭୂତି ଲେଖ, ଯାହା ସମ୍ପର୍କରେ ନୂତନ ମୂଲ୍ୟବୋଧ ସୃଷ୍ଟି କରିବାରେ ଏହାର ଭୂମିକା ନିର୍ଣ୍ଣୟ କର। ତ ଆମର ପଢ଼ା ହେଇଛି, ଆପଣମାନେ କ୍ଲାସ୍ ଯଦି କରିନାହାନ୍ତି ତାହେଲେ ଦେଖିଦେବେ ଯୋଗାଯୋଗର। ଓକେ, ତାପରେ କ'ଣ ଦେଲା ନା କିମ୍ବା ତାର ଅରେ ଦେଇଦେଲା କ'ଣ ନା ଯୋଗାଯୋଗର ପ୍ରକାରଭେଦ ଲେଖି ମାନବିକତାର ବିକାଶ ପାଇଁ କିପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଆଲୋଚନା କର। ଓକେ, ତାପରେ କ'ଣ ଦେଲା ନା 3 ନମ୍ବର ଦେଲା ସାକ୍ଷାତକାର ହେଉଛି ଦୁଇ ବା ତତୋଧିକ ବ୍ୟକ୍ତିମାନଙ୍କ ମଧ୍ୟରେ ଏକ ପାରସ୍ପରିକ ଯୋଗାଯୋଗ ପ୍ରକ୍ରିୟା। ଏ ଉକ୍ତି ଆଧାର ସାକ୍ଷାତକାର ପ୍ରସ୍ତୁତି ପ୍ରଣାଳୀ ସମ୍ପର୍କରେ ଆଲୋକପାତ କର। ଓକେ, ଦେଇଦେଲା ସାକ୍ଷାତକାର ଆମର ପଢ଼ାଇ ସାକ୍ଷାତକାର କ'ଣ, ଆପଣ ଯଦି କରିନାହାନ୍ତି କ୍ଲାସ୍ ତାହେଲେ କ୍ଲାସ୍ ନୁହଁ ତ ସେ ଯେଉଁ ଗୋଟେ ଭିଡ଼ିଓ ହେଇଛି ସେଇଟା ଦେଖିଦେବେ। ଭାଷଣ କଳାର ପରିସର ଉପଯୋଗିତା ଦର୍ଶାଇ ଏହା ଗଠନଗତ ସଂକ୍ଷିପ୍ତ ନକ୍ସା ଅଙ୍କନ କର।
ତାର ଅରେ ଏଇଟା ଦେଇଦେଲା। ନେକ୍ସଟ କ'ଣ ଦେଲା ନା ସମ୍ବାଦ। ସମ୍ବାଦ ସାଂସ୍କୃତିକ ସାମାଜିକ କ୍ଷେତ୍ରରେ ଯୋଗାଯୋଗର ଏକ ଚଳମାନ ଶକ୍ତି। ଏହା ସତତ ସମ୍ବାଦର ପରିଭାଷା ପରିସର ଭିତ୍ତିରେ ପ୍ରତିପାଦନ କର। ତାର ଅର କ'ଣ ଦେଲା ନା ସମ୍ବାଦକୁ ସରସ ସୁନ୍ଦର ଜୀବନ କରି ଗଢ଼ି ତୋଳିବାର ଏହାର ମୌଳିକ ଉପାଦାନ ଗୁଡ଼ିକ ସମ୍ପର୍କରେ ଆଲୋଚନା କର। ତ 4 ନମ୍ବର ଦେଇଦେଲା ସମ୍ବାଦ ଉପରେ। ତାପରେ କ'ଣ ଦେଲା ନା 5 ନମ୍ବର ଦେଲା ଆମର କ'ଣ, ବର୍ଣ୍ଣର ସଂଜ୍ଞା, ପ୍ରକାରଭେଦ ଦର୍ଶାଇ ଏମାନଙ୍କର ଉଚ୍ଚାରଣ ସ୍ଥାନ ନିୟନ୍ତ୍ରଣ କର। 5 ନମ୍ବର ଦେଇଦେଲା ବର୍ଣ୍ଣଗତ ଅଶୁଦ୍ଧି ଆମ ଓଡ଼ିଆ ଭାଷାକୁ କିପରି ଶ୍ରୀହୀନ କରିଚାଲିଛି, ତା'ର ନିରାକରଣ ନିମନ୍ତେ ଲିଙ୍ଗଗତ ଅଶୁଦ୍ଧି ଓ ବିଭକ୍ତ ପ୍ରୟୋଗ ଘଟିତ ଅଶୁଦ୍ଧି ଜନିତ ଶୁଦ୍ଧ ଶବ୍ଦର ପରିଚୟ ପ୍ରଦାନ କର। ତ ଏହାର ଯେଉଁଟା ଆମର ଦେଖିଲେ ଆମେ 15 ମାର୍କିଆ ଯେଉଁ ଚାରିଟା ଆମେ ଦେଖିଲେ, ତାର ଦେଇଛି କ'ଣ ନା ଯୋଗାଯୋଗ ଉପରେ ଦେଇଛି, ସାକ୍ଷାତକାର ଉପରେ ଦେଇଛି, ଭାଷଣ କଳା, ସମ୍ବାଦ ଆଉ ବର୍ଣ୍ଣ ଉପରେ ଦେଇଛି। ଓକେ, ତ ତାହେଲେ ଆମର କ'ଣ କରିବା ନା ଆପଣ ଦେଖିଲେ ତ ଏହାର ଆମର କ'ଣ ହେଇଛି, ଯୋଗାଯୋଗ ଉପରେ ଅଧିକା ଟିକେ କ୍ଲାସ୍ ହେଇଛି, ତ ଅଳ୍ପ ବି କ୍ଲାସ୍ ହେଇଛି। ତ ସାକ୍ଷାତକାର କ'ଣ କ୍ଲାସ୍ ହେଇଛି, ଭାଷଣ କଳା କ'ଣ ହେଇଛି। ତ ଆଗକୁ ଆମେ ଦେଖିବା ସମ୍ବାଦ କ'ଣ, ଯେଉଁଟାକି ଆମର ଇମ୍ପୋର୍ଟାଣ୍ଟ ରହିଛି, ଆଉ ବର୍ଣ୍ଣ କ'ଣ କେତେ ପ୍ରକାର ଆଗକୁ ଦେଖିବା। ତ ଏହାର ଯେତକ ବି ଆନ୍ସର୍ ମୁଁ ଆଗକୁ ଭିଡ଼ିଓରେ ନେଇ ଆସିବି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ବି ହେବ। ତ ଆଜି ପାଇଁ ଏତିକି ଭିଡ଼ିଓ ଥିଲା। ଜୟ ହିନ୍ଦ, ବନ୍ଦେ ମାତରମ୍।